ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟେକ୍ ସପୋର୍ଟ। ତ ଆପଣମାନେ ସମସ୍ତେ ନିଶ୍ଚିନ୍ତ ଫେସବୁକ୍ ୟୁଜ୍ କରୁଥିବେ। ତ ଫେସବୁକ୍ ୟୁଜ୍ କରୁଥିଲେ ମଧ୍ୟ ଆପଣଙ୍କର ବେଳେବେଳେ ଏମିତି ସିଚୁଏସନ୍ ହୁଏ କି ଆପଣ ନିଜର ପୁରୁଣା ଫେସବୁକ୍ ଆଇଡ଼ିକି ଡିଲିଟ୍ କରିବା ପାଇଁ ଚାହାନ୍ତି, କିମ୍ବା ଆପଣଙ୍କର ଯାହା ସହିତ ଚାଟିଂରେ କିଛି ଝଗଡ଼ା ହେଇଯାଏ କି ଯାହା ବି ପ୍ରୋବ୍ଲେମ୍ ହୁଏ, ତ ଆପଣ ଚାହାନ୍ତି କି ମୋ ପୁରୁଣା ଫେସବୁକ୍ ଆଇଡ଼ିକି କିମ୍ବା ନୂଆ ଫେସବୁକ୍ ଆଇଡ଼ିକି କେମିତି ଡିଲିଟ୍ କରିବି। ତ ଟୋଟାଲ୍ ପ୍ରୋସେସ୍ ଆଜି ଆପଣମାନଙ୍କୁ ମୁଁ କହିବି। ବାସ୍ 2ରୁ 3 ମିନିଟ୍ ଟାଇମ୍ ଦେଇ ଆପଣ ଦେଖିନିଅନ୍ତୁ। ଆପଣ ଟୋଟାଲ୍ ପ୍ରୋସେସ୍ ଶିଖିଯିବେ କି ଆପଣ କେବଳ ଗୋଟେ ମିନିଟ୍ରେ ହିଁ ଆପଣଙ୍କ ଫେସବୁକ୍ ଆଇଡ଼ିକି କେମିତି ଡିଲିଟ୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ବାସ୍ ଦିଲ ସେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଏମିତି କିଛି ନୂଆ ଟେକ୍ନିକାଲ୍ ଏବଂ Android tricks and tips video ଦେଖିବା ପାଇଁ ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି କି ଆପଣ କେମିତି ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବେ। ତ ଆପଣମାନେ ଦେଖନ୍ତୁ, ନିଜର ଫେସବୁକ୍ ଆଇଡ଼ିକି ଫାଷ୍ଟ ନିଜର ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଏମିତି ନିଜର ଉପରେ ଯେଉଁ ଥ୍ରୀ ଡଟ୍ ଆସିବ, ଆପଣ ଦେଖିପାରୁଥିବେ। ତ ଏଇଠି ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟିଏ ସେଟିଂ ବଟନ୍ ଆସିବ, ଯେଉଁଠିକି ଆପଣ ବାସ୍ ସେଇଠି କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଏମିତି ସ୍ୱାଇପ୍ କରିବେ। ଏସବୁ ଯାହା ବି ଅଛି ଅପସନ୍, ଆପଣ କେଉଁଠି ବି କ୍ଲିକ୍ କରିବେ ନାହିଁ। ତ ଡିଲିଟ୍ କରିବା ପାଇଁ ହେଲେ ଆପଣଙ୍କୁ ତଳକୁ ଏମିତି ସ୍ୱାଇପ୍ କରିବେ। ଦେନ୍ ଆପଣଙ୍କୁ ଏଇଠି ଗୋଟିଏ ଅପସନ୍ ଆସୁଛି କି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ୍। ଦେଖନ୍ତୁ, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଗୋଟିଏ ନୂଆ ପେଜ୍ ଆସିଯିବ। ଆପଣ ଏଠି ଦେଖନ୍ତୁ, ତ ଏଇଠି ଦେଖାହେଇଛି କି ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍। ଠିକ୍ ଅଛି, ଆପଣ ବାସ୍ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠି ଫାଷ୍ଟ ଅପସନ୍ ଆସୁଛି କି ଆପଣ ଯଦି ଟେମ୍ପୋରାରୀ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଉପରେ ଯେଉଁ ଟିକ୍ ଚିହ୍ନ ଅଛି ସେଇଠି କ୍ଲିକ୍ କରିବେ ଏବଂ ଯଦି ଆପଣ ସବୁଦିନ ପାଇଁ ପରମାନେଣ୍ଟଲି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଠି ଦେଖନ୍ତୁ, ସେକେଣ୍ଡରେ କ୍ଲିକ୍ କରିବେ, ଟିକ୍ କରିନେବେ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ସେ କିଛି ନୋଟିଫିକେସନ୍ ଦେବ କି ଆପଣଙ୍କୁ ଏଇଭଳି ଟୋଟାଲ୍ କିଛି ଆପଣ କରିପାରିବେ ନାହିଁ। ତ ଆପଣ ଏଠି ଯେଉଁ ତଳେ ଲେଖା ହେଇଛି ଡିଲେଟ୍ ଆକାଉଣ୍ଟ, ବାସ୍ ଆଉ ଥରେ ସେଇଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ନିଜର ଏଠି ପାସୱାର୍ଡ଼ ମାଗିବ, ତ ଆପଣଙ୍କର ପାସୱାର୍ଡ଼ଟି ଏଠି ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠିରେ ପାସୱାର୍ଡ଼ଟି ଦେଇଦେଉଛି। ତ ଆପଣ ଏଠି ନିଜର ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଠି ଯେଉଁ ତଳେ କଣ୍ଟିନ୍ୟୁ ବଟନ୍ ଅଛି, ଆପଣ ସେଇଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏମିତି କ୍ଲିକ୍ କରିଦେଲା ପରେ ମୋର ପାସୱାର୍ଡ଼ ଏଣ୍ଟର ଇନକରେକ୍ଟ ଲେଖୁଛି। ତ ଆପଣଙ୍କର ପାସୱାର୍ଡ଼ ଏଠି କରେକ୍ଟ ଦେବେ। କରେକ୍ଟ ଦେଇକି ଆପଣ ବାସ୍ ଗୋଟେ ଥର କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆକାଉଣ୍ଟ ଡିଆକ୍ଟିଭେଟ୍ ହେଇଯିବ, ଯାହାକି 18ରୁ 20 ଦିନ ଭିତରେ ଆପଣଙ୍କ ଆକାଉଣ୍ଟ ପରମାନେଣ୍ଟ, ମାନେ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ଏହା ଥିଲା ଟୋଟାଲ୍ ପ୍ରୋସେସ୍, ଆପଣ କେମିତି ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆପଣ ଡିଲିଟ୍ କରିବାର ଅଛି, ତ ଆପଣ ଏଇଭଳି ଭାବରେ ଡିଲିଟ୍ କରିପାରିବେ। ତ ଯାହା ବି ଆପଣଙ୍କର ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ମୁଁ କମେଣ୍ଟରେ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ଗୋଟେ ସେୟାର କରିଦେବେ। ତ ଭିଡ଼ିଓକୁ ଏଇଠି ହିଁ ରଖିଲି, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।